କାଳିଆ ହାତୀ ମୋ ଶ୍ରୀକ୍ଷେତ୍ରପତି ହେ, ଗୁହାରି ଶୁଣିବ ସତେ। କାଳିଆ ହାତୀ ମୋ ଶ୍ରୀକ୍ଷେତ୍ରପତି ହେ, ଗୁହାରି ଶୁଣିବ ସତେ। ଲାଳାୟତେ କରି ମାଗୁନି କାଳିଆ, ଲାଳାୟତେ କରି ମାଗୁନି କାଳିଆ, ଲୋଭ ନାହିଁ ମୋର ଚିତେ, ଗୁହାରି କରିବ କାଳିଆ ହାତୀ ମୋ ଶ୍ରୀକ୍ଷେତ୍ରପତି ହେ, ଗୁହାରି କରିବ ସତେ। ସାଇତି ରଖିବି ପରଶମଣିକୁ, ଦୁଃଖ ଆସୁ ମୋର ଯେତେ, ତୋ ଭାଗି ଅନ୍ତର, ତୋ ଲାଗି ଅନ୍ତର ନୁହେଁ ମୁଁ କାତର, ତୁ ହିଁ ଥିଲେ ମୋର ହିତେ। କହେ ଦୀନହୀନ ଶ୍ରୀଛନ୍ଦ ଚରଣ, କହେ ଦୀନହୀନ ଶ୍ରୀଛନ୍ଦ ଚରଣେ, ଶରଣ ମୁଁ ଅବିରତେ, ଗୁହାରି କରିବ ସତେ, ଓ ଗୁହାରି ଶୁଣିବ ସତେ। କାଳିଆ ହାତୀ ମୋ, କାଳିଆ ହାତୀ ମୋ, କାଳିଆ ହାତୀ ମୋ ଶ୍ରୀକ୍ଷେତ୍ରପତି ହେ, ଗୁହାରି ଶୁଣିବ ସତେ, ଗୁହାରି ଶୁଣିବ ସତେ, ଶରଣ ମୁଁ ଅବିରତେ, ଗୁହାରି ଶୁଣିବ ସତେ, ଶରଣ ମୁଁ ଅବିରତେ।
ଯାହା ହଉ, ପ୍ରଭୁଙ୍କର ଅପାର କରୁଣା ଅଛି। ଇଏ ଅଧମମାନେ ଆମେ ଯେଉଁ ପ୍ରକାର କର୍ମ କରୁଛୁ, ସଜ୍ଜନମାନେ, ଦର୍ଶକମାନେ ଯଦି କିଛି ତ୍ରୁଟି ଥାଏ ତେବେ କ୍ଷମା କରିବେ। ଆଜି ଭଗବାନ ରାମଚନ୍ଦ୍ରଙ୍କର ଯୋଡ଼ି ସୀତାଙ୍କର ସହିତ ରାମଙ୍କୁ ବିବାହ କରାଗଲା। ଜନକପୁରରେ ଆଉ ତିନୋଟି କନ୍ୟା ଥିଲେ। ଉର୍ମିଳା ଲକ୍ଷ୍ମଣଙ୍କୁ ଦିଆଗଲା, ମାଣ୍ଡବୀ ଭରତଙ୍କୁ ଦିଆଗଲା ଏବଂ ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କୁ ଦିଆଗଲା। ଇଏ ଯେତେବେଳେ ଧନୁଭଗ୍ନ ହେଇଗଲା, ସେତେବେଳେ ଖବର ଚାଲିଗଲା ଅଯୋଧ୍ୟାପୁରକୁ। ଦଶରଥ ମହାରାଜ ପଳେଇ ଆସିଲେ ଆଉ ଯୋଡ଼ିଏ ପୁଅକୁ ନେଇକରି। ଏ ସିୟ ମାଣ୍ଡବୀ ଯେଉଁ ଚାରିଜଣ ରହିଲେ କନ୍ୟା, ସୀତାଙ୍କୁ ମିଶେଇ ଯେଉଁ ଚାରିଜଣ ଜନକପୁରରେ ଥିଲେ, ତାଙ୍କୁ ଚାରିଜଣଙ୍କୁ ବିବାହ ଚାରି ଭାଇଙ୍କୁ ଦିଆଗଲା। ତେଣୁ ତାଙ୍କ ଶୋଭାଟା କେଡ଼େ ସୁନ୍ଦର ବୋଲି ପଦେ ତୁଳସୀ ଦାସ କହୁଛନ୍ତି। ସୋହତ ସେ ରାମ କି ଯୋଡ଼ି, ସୋହତ ସେ ରାମ କି ଯୋଡ଼ି, ଛବି ଶୃଙ୍ଗାର ମନ ହୁଏ କଟୋରୀ।
ଚିନ୍ତା କରିବା, ସୀତାରାମ ସୀତାରାମ କହିବା। ଯେହେତୁ ଭଗବାନ ଶଙ୍କର ପାର୍ବତୀଙ୍କୁ ଏକାଠି କରିଦେଲେ, ଅର୍ଦ୍ଧନାରୀଶ୍ୱର ହେଇଗଲେ, ଦୁଇ ଜଣ ଯାକ ସୀତାରାମ ସୀତାରାମ କହିବେ ବୋଲି। ସୋହତ ସେ ରାମ କି ଯୋଡ଼ି, ଛବି ସୁନ୍ଦର ମନ ହୋଇ କଠୋରୀ। ସଖୀ କହଇ ପ୍ରଭୁ ପଦ ବହୁ ସୀତା, କରତ ନ ଚରଣ ପରସ ଅତି ଭୀତା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବର୍ତ୍ତମାନ ରଙ୍ଗ ସଭାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଠିଆ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଭାବରେ, ଅତି ଦିବ୍ୟ ସୁନ୍ଦର ଦେଖାଯାଉଛି। ଅନ୍ୟ ରାଜାମାନେ ସବୁ ହୋ ହା ହେଲେ ମଧ୍ୟ ଯେତେବେଳେ ପରଶୁରାମ ଆସିଯିବେ, ସେତେବେଳେ ଯିଏ ଯୁଆଡ଼େ ଚାଲିଯିବେ ସବୁ। ଏଇ ଯେଉଁ କଥାଟା ରହିବ ପଛକୁ। କିନ୍ତୁ ବର୍ତ୍ତମାନ ଯେଉଁ ଚାରି ଭାଇ ଯାକ ଅଛନ୍ତି, ଏମାନେ ଚାରୋଟି କନ୍ୟାକୁ ରତ୍ନକୁ ଗ୍ରହଣ କରିଛନ୍ତି। ଗ୍ରହଣ କରିଲା ଭିତରେ ସୀତାଙ୍କର ଏବଂ ରାମଙ୍କର ଯୋଡ଼ିକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି।